ତ 2021 ମସିହା ଶେଷ, ଆଉ କାଲିଠାରୁ ନୂତନ ବର୍ଷ ଆରମ୍ଭ 2022। ଆଉ 2022ରେ ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ଅଗଣିତ ଦର୍ଶକମାନଙ୍କୁ, ସ୍ନେହ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଉ ନାଟକ ତ ଜାରି ରହିଛି ଆମର ମାସ ଶେଷରେ। ଆପଣମାନଙ୍କର ଭଲ ପାଇବା ରହୁ, ଆଗ୍ରହ ରହୁ, ନିଶ୍ଚୟ ଆମେ ଆଗକୁ ଯିବୁ। ଦେଖାଉଛି ଆମର କଳାକାର। ଦେଖନ୍ତୁ, ହେଉଛନ୍ତି ମୋର ଟିମା ଭାଇ, ଆପଣ ତାଙ୍କୁ ଜାଣିଥିବେ, ଭୂମିକାରେ ଅଭିନୟ କରୁଛନ୍ତି। ଟିମା ଭାଇ ମୋର, ଆଉ ତାଙ୍କୁ ଭଲ ପାଇବା ନୂତନ ବର୍ଷରେ ସେ ବହୁତ ଆଗକୁ ଯିବେ। ଆଉ ଆପଣମାନଙ୍କୁ ତାଙ୍କ କଳା ଅଭିନୟ ଆହୁରି ଭଲ ଭାବେ ଦେଖିପାରିବେ ନୂତନ ବର୍ଷରେ। ଦେଖନ୍ତୁ, ମୋର ସିଲୁ ଭାଇ, ଆଉ ସିଲୁ ଭାଇ ତ ଯାତ୍ରା ତରଫରୁ ଚୁଲବୁଲି ହିରୋ ବୋଲି ମୁଁ ଆପଣଙ୍କୁ କହିଛି। ଆଉ ନୂତନ ବର୍ଷ ପାଇଁ ସିଲୁ ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ନିଶ୍ଚୟ ସେ ଆଗକୁ ଯିବେ। ଆଉ ସିଲୁ ଭାଇ କିଛି କରନ୍ତୁ। ଦେଖାଉଛି। ଆଉ ଆମର ସୁମନ୍ତ ଭାଇ ଦେଖନ୍ତୁ, ତାଙ୍କୁ ବି ଦେଖେଇବି। ସୁମନ୍ତ ଭାଇ ଆମର ପେଣ୍ଟିଂ ଟିକେ କରୁଛନ୍ତି ଟିମା ଭାଇକୁ।
ପୁତ୍ରଟିକୁ କଲ୍ୟାଣ କର ମା, ପୁତ୍ରଟିକୁ କଲ୍ୟାଣ କର।
ଏ ହେଉଛନ୍ତି ଆମର ସୁମନ୍ତ ଭାଇ, ଆପଣ ଜାଣିଥିବେ, ଇଏ ବି ଜଣେ ଚୁଲବୁଲି ହିରୋ ଆଉ ଲବକୁଶ ନାଟକର ଲବ ଭୂମିକାରେ ଅଭିନୟ କରୁଛନ୍ତି। ସୁମନ୍ତ ଭାଇ, କିଛି କୁହନ୍ତୁ ନୂତନ ବର୍ଷ ପାଇଁ।
ଜୟ ଜଗନ୍ନାଥ, ଜୟ ବାବା। ନୂତନ ବର୍ଷ ପାଇଁ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ ରହିଲା ଯେ ନୂତନ ବର୍ଷ ପାଇଁ ଅନୁରୋଧ ରହିଲା, ଶୁଭେଚ୍ଛା।
ଅଗଣିତ ଦର୍ଶକଙ୍କୁ ମୋର 2022 ପାଇଁ ହାପି ନ୍ୟୁ ଇୟର ଜଣେଇଦିଅ। ଦେଖନ୍ତୁ, ଏ ହେଉଛନ୍ତି ଆମର ଦୁର୍ଯ୍ୟୋଧନ ଭାଇ, ଆଉ ଯାତ୍ରା ତରଫର କମେଡି କଳାକାର, ରାବଣ ଭୂମିକା କରୁଛନ୍ତି। ଆଉ ସହିତ ସେ ନାଟକ ଜାରି ରହିଛି। ତାଙ୍କର ବି ଚ୍ୟାନେଲ ଗୋଟେ ଅଛି, ତାଙ୍କ ଚ୍ୟାନେଲକୁ ଭାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଆମର ଛୋଟ ଭାଇ, ଏଇ ଗ୍ରାମର କିଛି ଭାଇମାନେ ଯାତ୍ରା ଦେଖୁଛନ୍ତି। ଆଉ ନୂଆ ବର୍ଷ ପାଇଁ କିଛି କୁହ, ହାପି ନ୍ୟୁ ଇୟର ସମସ୍ତେ ଜଣେଇଦିଅ। ହାପି ନ୍ୟୁ ଇୟର କୁହ। ମୋର ଛୋଟ ଭାଇମାନେ ତ ଆପଣମାନଙ୍କୁ ହାପି ନ୍ୟୁ ଇୟର ଜଣେଇଲେ, ଆପଣମାନେ ବି ତାଙ୍କ ପାଇଁ ହାପି ନ୍ୟୁ ଇୟର ଦିଅନ୍ତୁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସମସ୍ତଙ୍କର ଭଲ ପାଇବା ରହୁ। ଆଉ ନୂତନ ବର୍ଷ ଆଗାମୀ ଦିନରେ ଶ୍ରୀ ପ୍ରଭୁ ରଘୁନାଥ, ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ ନିଶ୍ଚୟ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। କରୋନା ମହାମାରୀ ଠାରୁ ଆମେ ଯେମିତି ମୁକ୍ତ ହେବା, କାହିଁକିନା 2 ବର୍ଷ ହେଲା ଆମେ ସମସ୍ତେ ଘାଣ୍ଟି ହେଇଯାଇଛେ କରୋନାରେ। ଆଉ ଏଇ କରୋନା ମହାମାରୀରୁ ଆମେ କେମିତି ଦୂରେଇ ଯିବା, ପ୍ରଭୁଙ୍କର ଆଶୀର୍ବାଦ ରହୁ, ନିଶ୍ଚୟ ଆମ ଓଡ଼ିଶା ଭାରତ କରୋନାରୁ ମହାମାରୀ ମୁକ୍ତ ହେବା। ଆଉ ପ୍ରଭୁଙ୍କ ପାଖରେ ମୋର ଏତିକି ଅଳି ପ୍ରାର୍ଥନା, ହେ ପ୍ରଭୁ ଜଗନ୍ନାଥ, ହେ ବାବା ଗଡ଼ିକେଶ୍ୱର, ନିଶ୍ଚୟ ଆମକୁ ଦୂର କର ଏ କରୋନା ମହାମାରୀରୁ। ଆଉ ଆପଣଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ଅଳି। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଦୁଇ ପୁତ୍ର, ଆଉ ଆମ ସମସ୍ତଙ୍କଠୁ ଛୋଟ ଲବକୁଶ, ଆପଣ ତ ଜାଣିଥିବେ। ଇଏ ହେଉଛନ୍ତି ଆମର, ମୋ ପାଖରେ ଅଛନ୍ତି ସିଲୁ ଭାଇ, ତାଙ୍କ ପାଖରେ ଅଛନ୍ତି ସୁମନ୍ତ ଭାଇ। ଆଉ ଯାତ୍ରା ତରଙ୍ଗର ଛୋଟ ପୁଅ ଆଉ ଛୋଟ ଭାଇ ଆମର ଏ ନାଟକରେ ଆମ ସମସ୍ତଙ୍କଠୁ ସାନ। ଆଉ ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ତାଙ୍କ କଳା ଯେମିତି ଆଗକୁ ନିଶ୍ଚୟ ଜାରି ରହିବ, ବହୁତ ଭଲ କରିବେ। ଜୟ ଜଗନ୍ନାଥ, ଜୟ ବାବା ଭୋଳାଶଙ୍କର। ଦେଖନ୍ତୁ, ଇଏ ହେଉଛନ୍ତି ପିତା ପୁତ୍ର ମିଳନ। ଏପଟେ ଦାଦା, ଏପଟେ ପିତା ଅଛନ୍ତି, ତାପରେ ତାଙ୍କ ପାଖରେ ଦୁଇ ପୁତ୍ର। ଆମର ତ ନାଟକ ଲବକୁଶ ଜନ୍ମ ହୋଇସାରିଲେଣି, ବର୍ତ୍ତମାନ ନାଟକ ଜାରି ରହିଛି। ଆଉ ନୂତନ ବର୍ଷ ପାଇଁ ପିତା, ପୁତ୍ର, ଦାଦା ସମସ୍ତଙ୍କ ତରଫରୁ ହାପି ନ୍ୟୁ ଇୟର।
ବର୍ଷ ପାଇଁ ଅଭିନନ୍ଦନ।
ବର୍ଷ ପାଇଁ ହାପି ନ୍ୟୁ ଇୟର। ଅଗଣିତ ଦର୍ଶକ ବନ୍ଧୁ ପାଇଁ ହାପି ନ୍ୟୁ ଇୟର। ଅଗଣିତ ଦର୍ଶକ ବନ୍ଧୁ ଯେମିତି ସେୟାର କରିବେ ଖାଲି ଏଇ ଦୃଶ୍ୟ। ପିତା ପୁତ୍ର ମିଳନ ଦୃଶ୍ୟ ଦେଖନ୍ତୁ। ପିତା ପୁତ୍ରମାନଙ୍କର ଆଉ ଦାଦା ମାନେ ଏଥର ବହୁତ ଖୁସ। ବର୍ତ୍ତମାନ ପିତା ଯୋଉ ପୁତ୍ର ଦୁଇଟି ମାହୋଲ ପୁରା ମଜବୁତ ଅଛନ୍ତି। ଆଉ ଦାଦା ବି ତାକୁ ବଳକା, ଆଉ ଏପଟେ ଭରତ ଦାଦା ବି ତାକୁ ବଳକା।
ମୁଁ ଦେଖେଇବି ଆଗକୁ, ଭରତ ଦାଦା ବି ଅଛନ୍ତି, ଶତ୍ରୁଘ୍ନ ଦାଦା ବି ଅଛନ୍ତି, ସମସ୍ତଙ୍କୁ ମୁଁ ଦେଖେଇବି। ଜୟ ଜଗନ୍ନାଥ।